ମାନ୍ୟବର ସଦସ୍ୟା ଦୀପାଳି ଦାସ।
ମାନନୀୟ ବାଚସ୍ପତି ମହୋଦୟ, ସର୍ବପ୍ରଥମେ ମୁଁ ଆପଣଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମୋତେ ସୁଯୋଗ ଦେବା ପାଇଁ ନବନିର୍ବାଚିତ ବିଧାୟକ ହିସାବରେ। ମୁଁ କହିବାକୁ ଚାହିଁବି ଯେ ଭାରତବର୍ଷରେ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠାରେ କି ନାରୀର ସମ୍ମାନ, ନାରୀର ବିକାଶ, ନାରୀର ଉନ୍ନତିକୁ ସବୁବେଳେ ଗୁରୁତ୍ୱ ଦିଆଯାଏ। ଆଜି ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 5 ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମା ମାନଙ୍କର ଆଶୀର୍ବାଦ ପାଇଁ, ମହିଳାମାନଙ୍କର ଉନ୍ନତି ପାଇଁ ଏବଂ ମହିଳାଙ୍କ ଉପରେ ହେଉଥିବା ଅପରାଧକୁ ରୋକିବା ପାଇଁ ରାଜ୍ୟ ସରକାର ଅନ୍ୟାନ୍ୟ ସମୟରେ ଅନ୍ୟାନ୍ୟ ପ୍ରକାର ପଦକ୍ଷେପ ନେଇଛି। ତା ଭିତରୁ ଆମେ ସମସ୍ତେ ଜାଣିଛୁ ଯେ ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ CID CB ଅଣ୍ଡରରେ CAW CB wing କରାଯାଇଛି, ଯେଉଁଥିରେ କି ସେ କେସେସକୁ ରେଡ୍ ଫ୍ଲାଗ କେସେସ୍ ନାମରେ ନାମିତ ଅଛି ଏବଂ ଏହି ରେଡ୍ ଫ୍ଲାଗ କେସେସ୍ ଜରିଆରେ 38% କନଭିକ୍ସନ ରେଟ୍ ଓଡ଼ିଶାର ବଢ଼ିଛି। Child friendly police station, 29 investigation unit, family counselling, toll free number, ଏସବୁ ଗୁଡ଼ାକ ମା ମାନଙ୍କର ଉନ୍ନତି ପାଇଁ କରାଯାଇଛି। କିନ୍ତୁ ଲଜ୍ଜାର ବିଷୟ ଏବଂ ହସ ଲାଗୁଛି ଦେଖିକି ଯେ ଯେଉଁମାନେ ନାରୀର ସମ୍ମାନ କଥା ଲାଗୁଛନ୍ତି, ନାରୀର ଡେଭଲପମେଣ୍ଟ କଥା ଲାଗୁଛନ୍ତି, ସେହିମାନେ ନାରୀକୁ ଅସମ୍ମାନ କରିବାରେ ଆଗୁଆ ଅଛନ୍ତି। ତାଙ୍କ ଦଳର ଜଣେ ମହିଳା ସାଂସଦ ଜଣେ କହିଥିଲେ ଯେ she doesn't feel safe as a woman lawmaker. Today in this auspicious house, I would like to ask, how do you feel safe, madam, around the people of your own party who is involved in several criminal cases? I would like to give some light. ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଏବଂ leader of opposition 16 criminal cases ରେ ଇନଭଲ୍ଭ ଅଛନ୍ତି। ଝାରସୁଗୁଡ଼ା ଏବଂ ପଦମପୁରର by election candidate 12 cases and 13 criminal cases ରେ ଇନଭଲ୍ଭ ଅଛନ୍ତି। Today I would like to ask, where is your consciousness, where is your protest when your own leader of opposition was assaulting an on-duty lady policer in Sambalpur? Where was your consciousness when your own leader of opposition was assaulting a tahsildar and government officers in the protest? Not only this, it's shameful and shocking to see that in their own ruling